ଛତିଶଗଡ଼ରେ ପ୍ରବଳ ବର୍ଷା, 40ଟି ଗେଟ୍ ଖୋଲିଲା ହୀରାକୁଦ। ମହାନଦୀରେ ବଡ଼ ବନ୍ୟା ଆଶଙ୍କା। କାଲି ସନ୍ଧ୍ୟାରୁ ମୁଣ୍ଡଳି ଦେଇ ପ୍ରବାହିତ ହୋଇପାରେ 10.5 ଲକ୍ଷ ବନ୍ୟା ଜଳ। ସର୍ବୋଚ୍ଚ ଯନ୍ତ୍ରୀ କହିଲେ ପ୍ରଭାବିତ ହେବ ତଳିଆ ଅଞ୍ଚଳ। ବୌଦ୍ଧରେ ବିପଦ ସଂକେତ ଡେଇଁଲା ମହାନଦୀ। ସାମ୍ନାକୁ ଆସିଲା ବନ୍ୟାର ବିରଳ ଚିତ୍ର। ଭୁଶୁଡ଼ି ପଡ଼ିଲା ଦୁଇ ମହଲା କୋଠା। ବ୍ରାହ୍ମଣୀ ନଦୀରେ ଭାସିଗଲା ଘର। ଯାଜପୁର ବରୀରେ ମା ସହ 2 ମାସର କଳା ଶିଶୁକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀର ଟିମ୍। ଗାଁ ଗାଁରେ ପଶିଲା ପାଣି। ପାଣି ଭିତରେ ଦୁର୍ବିସହ ହେଲା ଜୀବନ। ଗର୍ଲଫ୍ରେଣ୍ଡ ରିୟାଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କଲା ସିବିଆଇ। ରିୟାଙ୍କର ଭାଇ ଓ ସହଯୋଗୀଙ୍କୁ ମଧ୍ୟ ପଚରା ଉଚରା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ରହସ୍ୟ ଖୋଜୁଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପପୁ ବିକାଶଙ୍କ ସମେତ 3 ଜଣଙ୍କର ହେଲା ଲାଇ ଡିଟେକ୍ସନ ଟେଷ୍ଟ। ପପୁଙ୍କୁ 25, ବିକାଶକୁ ପଚରାଗଲା 15ରୁ ଅଧିକ ପ୍ରଶ୍ନ। 70,000 ଟଙ୍କାର ସତ ଖୋଜୁଛି କ୍ରାଇମବ୍ରାଞ୍ଚ। କାଲି ହୋଇଥିଲା ବିଦ୍ୟାଶ୍ରୀଙ୍କ ପଲିଗ୍ରାଫ ଟେଷ୍ଟ। ପ୍ରତିଦିନ ରାଜ୍ୟରେ ଭାଙ୍ଗୁଛି କରୋନା ରେକର୍ଡ। ଗତ 24 ଘଣ୍ଟାରେ ରାଜ୍ୟରେ 3682 ନୂଆ ଆକ୍ରାନ୍ତ। 10 ଜିଲ୍ଲା 100 ଉପରେ। ରାୟଗଡ଼ା ଗୁଣୁପୁର ଜେଲ୍ରେ 218 କଏଦୀ କରୋନା ପଜିଟିଭ। ସେପଟେ ସକ୍ରିୟ ଆକ୍ରାନ୍ତଙ୍କ ତାଲିକାରେ ବିଶ୍ୱରେ 2 ନମ୍ବର ହେଲା ଭାରତ। ତମୁନି ବଗଲା ଜମି ବିବାଦ, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ ପ୍ରସାଦ ଯୋଜନାକୁ ଅଟକାଇ ବେଆଇନ ଭାବରେ ଧର୍ମଶାଳା ଜମିକୁ ଲଜ୍ ମାଲିକଙ୍କୁ ଦେଇଛି ଜିଲ୍ଲା ପ୍ରଶାସନ। ପରୀକ୍ଷା ସପକ୍ଷରେ ସୁପ୍ରିମକୋର୍ଟ। ବିନା ପରୀକ୍ଷାରେ ଛାତ୍ରଛାତ୍ରୀ ହୋଇପାରିବେନି ଉତ୍ତୀର୍ଣ୍ଣ। ସ୍ନାତକ ଏବଂ ସ୍ନାତକୋତ୍ତର ପରୀକ୍ଷା କରିବା ପାଇଁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଲେ କୋର୍ଟଙ୍କ ରାୟ ବିବରଣୀ ପାଇବା ପରେ ନିଆଯିବ ନିଷ୍ପତ୍ତି।